ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣ ଯେମିତି ପଛ ସାଇଡ଼୍ରେ ଦେଖିପାରୁଛନ୍ତି, ଆମେ ଅଛୁ ପାଟଣା ଶିବ ମନ୍ଦିରରେ। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ପାଟଣା ଶିବ ମନ୍ଦିର ବା ବୈତରଣୀ ତୀର୍ଥରେ କେମିତି ହୋଇଥାଏ ଡଙ୍ଗା ଭସାଣି ବା କାର୍ତ୍ତିକ ପୂର୍ଣ୍ଣିମା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର। ଆଜି ଆମେ ଆସିଛୁ ବୈତରଣୀ ତୀର୍ଥକୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାରେ ବୈତରଣୀ ନଦୀରେ ଗୋଡ଼ ଦେବା ଆଉ ଡଙ୍ଗା ଭସାଇବା ପାଇଁ ଆଜି ଆମେ ଆସିଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୈତରଣୀ ନଦୀ, ବୈତରଣୀ ତୀର୍ଥରେ। ଆଉ ବହୁତ ସାରା ଭିଡ଼ ରହିଛି ସକାଳୁ ସକାଳୁ। ଆଡ଼େ ଆଗକୁ ଚାଲ, ଆଗକୁ ଆସ। ସो ବର୍ତ୍ତମାନ ଡଙ୍ଗା ଭସା ସରିଗଲା ଆଉ ବହୁତ ସାରା ଭିଡ଼ ରହିଛି ଏଠାରେ। ଆଉ ଏବେ ଆମେ ଯାଉଛୁ ଉପରକୁ ଆଉ ଡ୍ରୋନ୍ ସାହାଯ୍ୟରେ ମୁଁ ଭ୍ୟୁ ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି। ଏବେ ଆଉ କେତେ ଭିଡ଼ ରହିଛି ଆମର ବୈତରଣୀ ତୀର୍ଥରେ ପାଟଣାରେ। ଏପଟେ ରହିଛି ମନ୍ଦିର। ମୁଁ ବୈତରଣୀ ତୀର୍ଥର ବ୍ରିଜ୍ ଉପରେ ଅଛି। ଏଇଟା ଆମର ବୈତରଣୀ ସୁଆମପାଟଣା ବ୍ରିଜ୍। ଆଉ ବ୍ୟାକ୍ ସାଇଡ଼୍ରେ ଭ୍ୟୁ କିଛି ଏମିତି ଲାଗୁଛି। ଆଉ ଦେଖିପାରୁଛନ୍ତି କେତେ ଭିଡ଼ ହେଇଛି ବୈତରଣୀ ତୀର୍ଥରେ। ଆଉ ବ୍ୟାକ୍ ସାଇଡ଼୍ରେ ମନ୍ଦିର। ଆଉ ଏପଟେ ସୂର୍ଯ୍ୟଦେବ ବି ବାହାରି ଗଲେନି, ଦେଖାଯାଉନି ଆକ୍ଚୁଆଲି, ମୋବାଇଲରେ ଫୋକସ୍ ହେଉନି। ତ ସୂର୍ଯ୍ୟଦେବ ବି ବାହାରି ଗଲେନି। ଆଉ ଡଙ୍ଗା ଭସା ସରିଗଲା, ସବୁକିଛି ତ ସରିଗଲା। ଆଉ ଠାକୁରଙ୍କ ଦର୍ଶନ ଟିକେ କରିକି ଆମେ ଏଇ ଜାଗାରୁ ବାହାରି ଯିବା। ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ଏଇଟା କେବଳ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ପାଟଣା ମନ୍ଦିରରେ କ'ଣ କେମିତି ହେଉଛି ଆଉ କେତେ ଭିଡ଼ ହେଉଛି ସେଇ ଉପରେ ରହିଛି। ତ ଜାଗା କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ମାନେ ଏଇ ଟାଇପ୍ର ହେଇଥାଏ ଏଇଠାରେ। ତ କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସାଣି ଉପଲକ୍ଷେ ସେମିତି କିଛି ଡିଟେଲ୍ସରେ ମୁଁ ଭିଡ଼ିଓ କରୁନି। ତ ଏଇଟା ଓଭରାଲି କେବଳ ପାଟନା ମନ୍ଦିର ବା ପାଟନାରେ କେମିତି ହୋଇଥାଏ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଣି। ତ କାର୍ତ୍ତିକ ପୂର୍ଣ୍ଣିମାର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।